ରେକର୍ଡ ଭାଙ୍ଗିଲେ ମହିଳା ମହାକାଶଚାରୀ କ୍ରିଷ୍ଟିନା କୋଚ୍। ପ୍ରଥମ ମହିଳା ଭାବେ ମହାକାଶରେ ସର୍ବାଧିକ ଦିନ ରହିବାର ରେକର୍ଡ ନିଜ ନାଁରେ କରିଛନ୍ତି କ୍ରିଷ୍ଟିନା। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ 314 ଦିନ ବିତାଇ ସାରିଲେଣି କ୍ରିଷ୍ଟିନା। ଏହା ପୂର୍ବରୁ ନାସାର ମହିଳା ମହାକାଶଚାରୀ ପେଗି ହ୍ୟୁଷ୍ଟନଙ୍କ ନାଁରେ ମହାକାଶରେ ଅଧିକ ଦିନ ରହିବାର ରେକର୍ଡ ଥିଲା। ପେଗି ମହାକାଶରେ 289 ଦିନ 5 ଘଣ୍ଟା ଓ 1 ମିନିଟ୍ ବିତାଇଥିଲେ, ଯାହାକୁ କ୍ରିଷ୍ଟିନା ଭାଙ୍ଗିଛନ୍ତି। ଏହାଛଡ଼ା ଅନେକ ନୂଆ ନୂଆ ରେକର୍ଡ ହାସଲ କରିଛନ୍ତି ନାସାର ଏହି ମହାକାଶଚାରୀ। କ୍ରିଷ୍ଟିନା ଦୁନିଆର ପ୍ରଥମ ମହିଳା ଯିଏ ନିଜର ଅନ୍ୟ ସହଯୋଗୀ ଜେସିକା ମିର୍ଙ୍କ ସହ ଅକ୍ଟୋବର 2019ରେ ମହାକାଶରେ ସ୍ପେସ୍ ୱାର୍କ କରିଥିଲେ। ବିଶ୍ୱ ମହାକାଶ ଇତିହାସରେ ପ୍ରଥମ ଥର ପାଇଁ ଦୁଇ ମହିଳା କୌଣସି ପୁରୁଷ ସାଥୀଙ୍କ ବିନା ମହାକାଶରେ ସ୍ପେସ୍ ୱାକ୍ କରିଥିଲେ। କ୍ରିଷ୍ଟିନାକୁ 14 ମାର୍ଚ୍ଚ 2019ରେ ସ୍ପେସ୍ ଷ୍ଟେସନକୁ ପଠାଯାଇଥିଲା। ପ୍ରଥମେ 6 ମାସିକା ମିଶନରେ କ୍ରିଷ୍ଟିନାକୁ ପଠାଯାଇଥିଲେ ମଧ୍ୟ ପରେ ଏହାକୁ ବଢ଼ାଇ ଦିଆଯାଇଥିଲା। ଆସନ୍ତା 6 ଫେବୃଆରୀରେ କ୍ରିଷ୍ଟିନା ପୃଥିବୀ ପୃଷ୍ଠକୁ ଫେରିଆସିବେ। 314 ଦିନ ମହାକାଶରେ ବିତାଇଥିବା କ୍ରିଷ୍ଟିନା ପ୍ରତ୍ୟେକ ଦିନ 16 ଥର ସୂର୍ଯ୍ୟୋଦୟ ଦେଖିଥାନ୍ତି, କାରଣ ସ୍ପେସ୍ ଷ୍ଟେସନ ପୃଥିବୀର ଚାରିପାର୍ଶ୍ୱରେ ଘୁରି ବୁଲୁଥିବାରୁ ଏଭଳି ଦେଖିବାକୁ ମିଳିଥାଏ। ତେବେ ଏବେ ପର୍ଯ୍ୟନ୍ତ କ୍ରିଷ୍ଟିନା 314 ଦିନର ରହଣି ମଧ୍ୟରେ 5024 ଥର ସୂର୍ଯ୍ୟୋଦୟ ଦେଖିସାରିଛନ୍ତି। 40 ବର୍ଷୀୟ କ୍ରିଷ୍ଟିନାକୁ 2013ରେ ନାସା ଚୟନ କରିଥିଲା। 2015ରେ ମହାକାଶଚାରୀ ଭାବେ ଟ୍ରେନିଂ ପୂରା କରିଥିଲେ କ୍ରିଷ୍ଟିନା। ମିଶିଗନରେ ଜନ୍ମ ନେଇଥିବା କ୍ରିଷ୍ଟିନା ଉତ୍ତର କ୍ୟାରୋଲିନା ଷ୍ଟେଟ୍ ବିଶ୍ୱବିଦ୍ୟାଳୟରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ପୋଷ୍ଟ ଗ୍ରାଜୁଏସନ୍ ଶେଷ କରିଥିଲେ। Bureau report, Kanak news.